ଦେଖନ୍ତୁ ଫ୍ରେଣ୍ଡ, ସାଇ ଏବେ ବାହାରିଲାଣି ଯିବା ପାଇଁ ପଢ଼ିବାକୁ। ସେଇଠି ଜଣେ ଆଣ୍ଟିଙ୍କ ଘରକୁ ପଢ଼ିବାକୁ ଯାଏ। ଘର ପାଖରେ ଏତେ ପଢ଼ିବାକୁ ଇଚ୍ଛା କରେନି, ସେଥିପାଇଁ ଆଣ୍ଟିଙ୍କ ପାଖକୁ ଯାଏ ପଢ଼ିବାକୁ। ତାର ଆଜି ଫାଷ୍ଟ ଟିଚର୍ସ ଡେ, କେମିତି କ'ଣ କରୁଛି ସେଠି ଦେଖିବା ଚାଲନ୍ତୁ। ବାବୁ ଚାଲିଛନ୍ତି ପଢ଼ିବା ପାଇଁ। ଆସ ବାବା। ନମ କରିଦିଅ ବାବା, ନମ କରିଦିଅ। ହେଲା ଫ୍ରେଣ୍ଡସ୍, ଆଜି ଆମର ଡିନରରେ କୋବି ତରକାରୀ ହବ। ଦେଖନ୍ତୁ, ଫାଷ୍ଟ ତେଲରେ କୋବିଟାକୁ ଭଜା ହଉଛି, କେମିତି ଫ୍ରାଏ ହେଉଛି କୋବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ମାନେ ଏବେ ତେଲଟା ହେଇଗଲା, ଟିକେ ଗରମ ହେଲା ପରେ ସେଥିରେ ଅଦା ପକେଇଦେଲେ। ଅଦାକୁ ପେଷ୍ଟ କରିକି ରଖିଥିଲେ। ଆଳୁଟା ଏଠି ଭାଜିକି ରଖିଛନ୍ତି, କୋବି ବି ଭଜା ହେଇକି ରହିଛି। ତାପରେ ତେଲଟା ଟିକେ ହେଇଗଲା ପରେ ସେଥିରେ ଅଦା ପକେଇଦେଲେ, ଅଦାକୁ ଗ୍ରାଇଣ୍ଡ କରିକି ରଖିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜିରା ପାଉଡର ପକେଇବେ। ତାପରେ ଏଇଟା ଧନିଆ ପାଉଡର ପକେଇବେ। ଅଦାଟା ଟିକେ ହେଇଗଲା ପରେ ଏସବୁ ପାଉଡର ପକେଇବେ। ଲଙ୍କାଗୁଣ୍ଡ ଆପଣ ଦେଖିକି ପକେଇବେ, ଆପଣ କେମିତି କ'ଣ ଲଙ୍କା ଖାଆନ୍ତି ସେଇ ଅନୁସାରେ ପକେଇବେ। କରି ପାଉଡର ପକେଇବେ। ହଳଦୀ ଟିକେ ପକେଇବେ। ତାପରେ ତାକୁ ଭଲସେ ମିକ୍ସ କରିଦେବେ ଏମିତି। ତାପରେ ଏଇଟା କାଜୁ ଆଉ ମଗଜ ପେଷ୍ଟ ହେଇକି ରହିଥିଲା, ସେଇଟା ପଡ଼ିଲା। ଏପଟେ କ୍ୟାପ୍ସିକମ୍ ଭଜା ହେଉଛି ତେଲରେ, ଭାଜିକି ପଡ଼ିବ ତା ଦେହରେ। ତାକୁ ଭଲସେ ମିକ୍ସ କରିଦେବେ। ତାପରେ ଟିକେ ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ତା ମସଲା ଗନ୍ଧଟା ଯିବା ପର୍ଯ୍ୟନ୍ତ ତାକୁ ଭଲସେ କଷିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ୍ୟାପ୍ସିକମ୍ ପଡ଼ିଗଲା। ଯେଉଁ ଫ୍ରାଏ ହେଇକି ଥିଲା କ୍ୟାପ୍ସିକମ୍ଟା ପକେଇ ଦେଇଛି। ତାପରେ ଟିକେ ଚିନି ପକେଇ ଦେଇଛି। ପକେଇଲେ, କାରଣ ଏଇଟା ରୁଟି ସହିତ ଚିନି ଟିକେ ପକେଇଲେ ଟେଷ୍ଟ ଲାଗିବ ଖାଇବା ପାଇଁ। ଟିକେ ଜଷ୍ଟ ସ୍ଲାଇଟ୍ ମିଠା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଆଉ ଭାତରେ ହେଲେ ଚିନି ଦରକାର ନାହିଁ, କିନ୍ତୁ ରୁଟି ସହିତ ଟିକେ ସ୍ଲାଇଟ୍ ଚିନି ଦରକାର ହେଲେ ଟିକେ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ତେଲ ଭଜା ହେଇକି ଥିଲା କୋବି ଆଉ ଆଳୁ ସବୁ ପଡ଼ିଗଲା। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ଏମିତି ପୁରା ଭଲସେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ଏବେ ପୁରା ରେଡି ହେଇଯାଇଛି ଗରମା ଗରମ କୋବି ଆଳୁ କ୍ୟାପ୍ସିକମ୍ ପୁରା କରି ପୁରା ରେଡି। ବହୁତ ସୁନ୍ଦର ହେଇଛି, ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ କମେଣ୍ଟସରେ ଜଣେଇବେ ଆପଣମାନେ କେମିତି ବନାନ୍ତି। ଆମର ଏମିତି ହୁଏ ବିନା ପିଆଜ ରସୁଣରେ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଭଲସେ ହେଇଗଲା ପରେ ଏବେ ପାଣି ଦେଇଦେଲେ। ତାପରେ ଟିକେ ଫୁଟିବ ଭଲସେ। ଫୁଟିଲେ ତାର ଠିକ୍ ଟେଷ୍ଟ ଆସିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି କୋବି ଆଳୁ ତରକାରୀ ବିନା ପିଆଜ ରସୁଣରେ। ଆଉ ପରଟା, ଆପଣଙ୍କ ରୁଟି, ପରଟା, ଭାତ ସବୁ ସହିତ ଖାଇପାରିବେ। କେମିତି ହେଇଛି କ'ଣ, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ବନେଇକି ଖାଇବେ, କେମିତି ଲାଗୁଛି କମେଣ୍ଟସରେ ଜଣେଇବେ। ବିନା ପିଆଜ ରସୁଣରେ ଆପଣ ଏମିତି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ। କେମିତି ଲାଗୁଛି ମୋତେ ଟିକେ କମେଣ୍ଟସରେ ଜଣେଇବେ।